ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅଞ୍ଚଳରେ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଲୋକଙ୍କ ଜୋରଦାର ପ୍ରତିବାଦ। କାଳିଆପାଣି ଏଟିଏମ୍ ଛକ ନିକଟରେ ମୃତକ ପରିବାର ସହିତ ସ୍ଥାନୀୟ ଲୋକେ ଧାରଣା ଦେଇଥିଲେ। ଅଭିଯୁକ୍ତ ଶାନ୍ତନୁ ସାମଲଙ୍କ ଗାଡ଼ି ଓ ଦୋକାନକୁ ଜାଳି ଦେଇଛନ୍ତି ମହିଳା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି କାଳିଆପାଣି ପୋଲିସ। ଅଭିଯୁକ୍ତ ଶାନ୍ତନୁ କାଙ୍କଡ଼ପାଳ ପଞ୍ଚାୟତର ବିଜୁ ଜନତା ଦଳର ପ୍ରଭାରୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଯାଜପୁର କାଳିଆପାଣି ଥାନା ତାରିଣୀ ଛକରେ ଅଭାବନୀୟ ଘଟଣା। ଯୁବକଙ୍କ ଧାରୁଆ ଅସ୍ତ୍ର ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। କୌଣସି ଏକ ବ୍ୟକ୍ତିଗତ ସମସ୍ୟାକୁ ଆଧାର କରି ସ୍ଥାନୀୟ ଅଞ୍ଚଳରେ ଯୁବକ ବାମ୍ବିଲ ଗ୍ରାମର ସନ୍ତୋଷ ମହାପାତ୍ର ତାଙ୍କ ପୁଅ ଜିତେନ୍ଦ୍ର ମହାପାତ୍ରଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ଫଳରେ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ 108 ଯୋଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଜିତେନ୍ଦ୍ର ମହାପାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି।
ଗତକାଲି ଯୋଉ ଘଟଣା ଘଟିଥିଲା କାଳିଆପାଣି ଅଞ୍ଚଳରେ, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଥିଲା କାଲି ରାତିରୁ, ଯାହା ଆମ ପାଖରେ ସୂଚନା ଅଛି। ଅନ୍ୟପଟେ ଏବେ ସକାଳୁ ମଧ୍ୟ ସ୍ଥାନୀୟ ଅଞ୍ଚଳର ମହିଳାମାନେ ରାସ୍ତା ଅବରୋଧ କରିକି ଯୋଉ ଅଭିଯୁକ୍ତ ଥିଲା ତାର ଟ୍ରକ୍ ଏବଂ ତା ଦୋକାନକୁ ମଧ୍ୟ ନିଆଁ ଲଗେଇ ଦେଇଥିଲେ ଏବଂ ସେ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚି ଯେ ଆନ୍ଦୋଳନକାରୀ ମହିଳାମାନେ ଥିଲେ ତାଙ୍କୁ ବୁଝାସୁଝା କରୁଛନ୍ତି।
ବା କୌଣସି ବ୍ୟକ୍ତିଗତ କାରଣରୁ ଧାରୁଆ ଅସ୍ତ୍ରରେ ଜିତେନ୍ଦ୍ରକୁ ଆକ୍ରମଣ କରିଥିଲେ ଜଣେ ଯୁବକ ଏବଂ ଘଟଣାସ୍ଥଳରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।